ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାର ସରଗରମ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅନ୍ୟପଟେ ଅମିତ ଶାହା। ହ୍ୱିଲ୍ ଚେୟାରରେ ମମତା ବାନାର୍ଜୀ କରିଛନ୍ତି ନିର୍ବାଚନୀ ପ୍ରଚାର। ଆଜି କୋଲକାତାରେ 5 କିଲୋମିଟରର ରୋଡ୍ ଶୋ କରିଛନ୍ତି ମମତା। ହସ୍ପିଟାଲରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଟିଏମସି ସୁପ୍ରିମୋ। ମମତାଙ୍କ ବିରାଟ ରାଲି ଦକ୍ଷିଣ କୋଲକାତାର ମେ ରୋଡରୁ ଆରମ୍ଭ ହୋଇ ହଜରାରେ ସରିଥିଲା। ପରେ ଆୟୋଜିତ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି, ଆହତ ବାଘ ଅଧିକ ବିପଜ୍ଜନକ। ସେପଟେ ପଶ୍ଚିମବଙ୍ଗର ଖଡ଼ଗପୁରରେ ମେଗା ରୋଡ୍ ଶୋ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ରୋଡ୍ ଶୋ ଜନସମୁଦ୍ର ପାଲଟିଛି। ବିଶାଳ ରାଲିରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ। ସେପଟେ ପଶ୍ଚିମବଙ୍ଗର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ପଶ୍ଚିମବଙ୍ଗର ଟଲିଗଞ୍ଜରୁ ନିର୍ବାଚନ ଲଢ଼ିବେ। ସେହିପରି ସାଂସଦ ଲକେଟ ଚାଟାର୍ଜୀ ଚୁଚୁରାରୁ, ନିଶିତ ପ୍ରମାଣିକ ଦିନହତା ଏବଂ ରାଜ୍ୟସଭା ସଦସ୍ୟ ସ୍ୱପନ ଦାସଗୁପ୍ତା ତାରକେଶ୍ୱରରୁ ପ୍ରତିଦ୍ୱନ୍ଦିତା କରିବେ।